Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ ଏବଂ ପ୍ରତିଦିନ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ନିଶ୍ଚୟ ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ମଧ୍ୟ ଆପଣ ପାଇପାରିବେ ଯେତେବେଳେ ନୂଆ ଭିଡ଼ିଓ ଆସିବ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ତ ସେମାନଙ୍କ ପାଇଁ କହିପାରିବା ଏଇଟା ଗୋଟେ ପ୍ରକାର ଖୁସି ଖବର। ତ ସେ ବିଷୟରେ ଆମେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନାଟି ମଧ୍ୟ କରିବା। ଯେଉଁ ଅଧିକ ପେନସନ୍, ଅଧିକ ଦରମାରେ ଅଧିକ ପେନସନ୍ ଯେଉଁ ରହିଛି ପ୍ରସଙ୍ଗଟି, ଯେଉଁଟାକି କେନ୍ଦ୍ର ସରକାରଙ୍କର ଯେଉଁ ବିଚାରାଧୀନ ଥିଲା, ଯାହାଦ୍ୱାରା କି ଯଦି ଅଧିକ ଦରମା ଥିବ ସେଇ ଅନୁସାରେ ଅଧିକ ପେନସନ୍, ଏ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ଯେଉଁ ମାମଲା ଥିଲା, ଯେଉଁଥିରେ କି ଘଟଣାଟି ଥିଲା ଏମିତି, ଯେଉଁ ଇପିଏଫ୍ ଅଧିକ ପେନସନ୍ ପାଇଁ ପାଖାପାଖି ଯେଉଁ 7.35 ଲକ୍ଷ ଲୋକ ଅଯୋଗ୍ୟ ବୋଲି ଏଠି ଯେଉଁ ଅବସରପ୍ରାପ୍ତ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଇପିଏଫ୍ ଦେଇଛି ଗୋଟେ ବଡ଼ ଝଟକା। କିନ୍ତୁ ଗୋଟେ ଖୁସି ଖବର ହେଉଛି, ଏଠି ଦେଖନ୍ତୁ, ଯେଉଁ ମୋଟ ପାଖାପାଖି ସଦସ୍ୟ ଆବେଦନ କରିଥିଲେ ଅଧିକ ପେନସନ୍ ପାଇଁ, 17.49 ଲକ୍ଷ ସଦସ୍ୟ ଆବେଦନ କରିଥିଲେ, ଯେଉଁଥିରେ କି ମାତ୍ର ଆମେ ଯଦି ଦେଖିବା 7,35,000 ଲୋକ ଅଯୋଗ୍ୟ ବୋଲି ଅଧିକ ପେନସନ୍ ପାଇଁ। ଏଟା ମଧ୍ୟ ଗୋଟେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କି ଆମେ ଦେଖିବା ଏଠି କିନ୍ତୁ ବାକି ଯେଉଁ 17 ଦଶମିକ ବା 17,49,000 ଲୋକ ଭିତରୁ 7 ଲକ୍ଷକୁ କାଟିଦେଲେ ପାଖାପାଖି 10 ଲକ୍ଷ ଉପରେ ଆମର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଅଧିକ ପେନସନ୍ ପାଇଁ ବିଚାରକୁ ନିଆଯାଇଛି। ତ ଆମେ ସେ ବିଷୟରେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଯେଉଁ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ ଯେଉଁ ପେନସନ୍ ଅଛି, ଆପଣ ଜାଣିଥିବେ ଇପିଏସ୍ ପେନସନ୍ ବା ଇପିଏଫ୍ ଯେଉଁ ପେନସନ୍ ଦେଉଛି, ସେ ଯେଉଁ ପେନସନ୍ ଅଛି, ସେ ପେନସନ୍ ପ୍ରସଙ୍ଗରେ ଯେଉଁ କର୍ମଚାରୀ ଭବିଷ୍ୟତ ନିଧି ଯେଉଁ ପାଣ୍ଠି ସଂଗଠନ ବା ଇପିଏଫ୍ରୁ ଏହାର ସଦସ୍ୟଙ୍କୁ ମିଳିଛି ବଡ଼ ଝଟକା କହିପାରିବା ଏଟା। କାରଣ ଅଧିକ ପେନସନ୍ ପାଇଁ ସଂଗଠନ ନିକଟରେ ହୋଇଥିବା ପାଖାପାଖି 7.35 ଲକ୍ଷ ଆବେଦନକୁ ଇପିଏଫ୍ଓ ରଦ୍ଦ କରିଛି। କିନ୍ତୁ ବଳକା ଯେଉଁ ଅନ୍ୟ ଯେଉଁ କର୍ମଚାରୀମାନେ ରହିଲେ, ସେମାନଙ୍କୁ ଅଧିକ ପେନସନ୍ ପ୍ରଦାନ କରାଯିବ। ଏଥିରେ ଯେଉଁ ରହିଛି, ଆପଣ ଦେଖିପାରୁଥିବେ, ଇପିଏଫ୍ଓ ସେମାନଙ୍କର ଦରମା ଅନୁପାତରେ ଉଚ୍ଚ ପିଏଫ୍ ପେନସନ୍ ଦାବି କରୁଥିବା ପାଖାପାଖି 17.49 ଲକ୍ଷ ଯେଉଁ ଆବେଦନକାରୀଙ୍କ ମଧ୍ୟରୁ 7.35 ଲକ୍ଷ ଆବେଦନକାରୀକୁ ବାଦ ଦେଇଛି। ଅର୍ଥାତ୍ ଏହି 7.35 ଲକ୍ଷ ଲୋକଙ୍କୁ ଉଚ୍ଚ ପେନସନ୍ ପାଇଁ ଅଯୋଗ୍ୟ ଘୋଷଣା କରାଯାଇଛି। କିନ୍ତୁ ବାକି ଯେତିକ ରହିଲେ, ଅନ୍ୟ ଯେଉଁମାନେ ରହିଲେ, ସେମାନେ ଯୋଗ୍ୟ ହୋଇଛନ୍ତି। ସେହିପରି ମାନ୍ୟବର ଯେଉଁ ସୁପ୍ରିମକୋର୍ଟର ନିଷ୍ପତ୍ତି ଯେଉଁ ରହିଥିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ନିଷ୍ପତ୍ତି 2 ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ କେବଳ 24,600 ସଦସ୍ୟଙ୍କୁ ଉଚ୍ଚ ପେନସନ୍ ଲାଭ ମିଳିଛି, କିନ୍ତୁ ବାକି ଯେଉଁ ବଳକା ରହିଲେ ସେମାନଙ୍କୁ ଅଧିକ ପେନସନ୍ ଦିଆଯାଉନି। ତ ଏହି ସମୟରେ କର୍ମଚାରୀ ଯେଉଁ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଏବେ ବି ଅଧିକ ପେନସନ୍ ପାଇଁ ପାଖାପାଖି 2.14 ଲକ୍ଷ ଆବେଦନପତ୍ର ଯାଞ୍ଚ କରୁଛି, ଯେତେବେଳେ କି ନିଯୁକ୍ତିଦାତାମାନେ 2.24 ଲକ୍ଷ ଆବେଦନ ପେନସନ୍ ସଂସ୍ଥାକୁ ପଠାଇବାକୁ ବାକି ରଖିଛନ୍ତି। ସେହିପରି ଭାବେ ଯଦି ଦେଖିବା, ଏହି ସମୟରେ ଅସମ୍ପୂର୍ଣ୍ଣ ସୂଚନା ଯୋଗୁଁ, ଅର୍ଥାତ୍ ଯେଉଁମାନଙ୍କର ସୂଚନା ସଠିକ୍ ନାହିଁ, ଇପିଏଫ୍ଓ ନିଯୁକ୍ତିଦାତାଙ୍କୁ ପାଖାପାଖି 3.92 ଲକ୍ଷ ବା 3,92,000 ଯେଉଁ ରହିଛି ଆବେଦନ ଫେରାଇ ଦେଇଛି, କାହିଁକିନା ସେମାନଙ୍କର ଯେଉଁ ସୂଚନା ବା ଇନଫର୍ମେସନ୍ ସେମାନେ ଦେଇଛନ୍ତି, ସେଗୁଡ଼ାକ ଭେରିଫାଏ ହେଇପାରୁନାହିଁ। ଅନ୍ୟପକ୍ଷରେ ଯଦି ଦେଖିବା, ପାଖାପାଖି ଦୁଇ ଦଶମିକ ବା 2,19,000 ଲୋକ ଯେଉଁ ଲକ୍ଷ ରହିଛନ୍ତି ପେନସନ୍ ଭୋଗୀ ଆବେଦନକାରୀଙ୍କୁ ଅତିରିକ୍ତ ଦେୟ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ସାରା ଦେଶରେ ଏହି ମାମଲାର ସମାଧାନ ହାର ପାଖାପାଖି 58.95% ରହିଛି। ଏକ ରିପୋର୍ଟ ଅନୁଯାୟୀ ଯେଉଁ ଇପିଏଫ୍ ଭୟ କରୁଛି ଯେ ଅଧିକ ପେନସନ୍ ପାଇଁ ମୋଟ ଆବେଦନକାରୀଙ୍କ ମଧ୍ୟରୁ ମାତ୍ର ଯେଉଁ ଏଥିରେ ଗୋଟେ ରିପୋର୍ଟ କହୁଛି ଯେ ଅଧିକ ପେନସନ୍ ଯେଉଁ ମିଳିବା ପାଇଁ ମୋଟ ଆବେଦନକାରୀଙ୍କ ମଧ୍ୟରୁ ମାତ୍ର 50%କୁ ପେମେଣ୍ଟ କରିବା ପାଇଁ ସଂଗଠନକୁ ପାଖାପାଖି କେତେ ଦେବାକୁ ପଡ଼ିବ ଆପଣ ଦେଖୁଥିବେ, 1,86,920 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ସେଥିପାଇଁ ହୁଏତ ଇପିଏଫ୍ ଭୟ କରୁଛି। ସମ୍ପ୍ରତି କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ ଯେଉଁ ସିବିଟିକୁ ପଠାଯାଇଥିବା ଏକ ଚିଠାରେ ଇପିଏଫ୍ ବର୍ତ୍ତମାନର ପରିସ୍ଥିତିର ଏକ ବାସ୍ତବ ବିଶ୍ଳେଷଣ ଉପସ୍ଥାପନ କରାଯାଇଥିଲା। କିନ୍ତୁ ଯଦି ଦେଖିବା, ଏଠି ଯେଉଁ କର୍ମଚାରୀ ପ୍ରତିନିଧିମାନେ ଏହାକୁ ଅସମ୍ପୂର୍ଣ୍ଣ ବୋଲି କହିଥିଲେ। ଯେଉଁ କର୍ମଚାରୀ ରହିଛନ୍ତି, ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ ତାଙ୍କର ପ୍ରତିନିଧି ଅଛନ୍ତି, ଏହାକୁ ଅସମ୍ପୂର୍ଣ୍ଣ ବୋଲି କହିଥିଲେ। ସେମାନେ ସଂଗଠନ ନିକଟରୁ ଏକ ବିସ୍ତୃତ ବିଶ୍ଳେଷଣ ରିପୋର୍ଟ ଦାବି କରିଥିଲେ। ପ୍ରକୃତରେ ଇପିଏଫ୍ ଦ୍ୱାରା ପ୍ରସ୍ତୁତ ଚିଠାରେ ସିବିଟିକୁ ଜଣାଯାଇଛି ଯେ ସମସ୍ତ ଉଚ୍ଚ ପେନସନ ଆବେଦନ ବା ଅଧିକ ପେନସନ ଆବେଦନ ଉପରେ ଯେଉଁ ରହିଛି, ଆମର ଆବେଦନ ଉପରେ ଯେଉଁ ରହିଛି, ଚୂଡ଼ାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ହିଁ ବିସ୍ତୃତ ଅଧ୍ୟୟନ ସମାପ୍ତ ହୋଇପାରିବ। ଏହାର ଚିଠାରେ ଯେଉଁ ସଂଗଠନ ଆହୁରି କହିଛି, ଯେଉଁ ସଂଗଠନ ପେନସନଭୋଗୀ, ଯେଉଁ ଇପିଏଫ୍ ପେନସନଭୋଗୀ ଯେଉଁ ସଂଗଠନ ଅଛି ଯେ କର୍ମଚାରୀ ପେନସନ ଯୋଜନାର ସଦସ୍ୟ ଯେଉଁମାନେ ସେମାନଙ୍କ ନିଯୁକ୍ତିଦାତାଙ୍କ ସହିତ ମିଳିତ ବିକଳ୍ପ ବ୍ୟବହାର କରିଥିଲେ, ସେମାନଙ୍କୁ ଜାରି କରାଯାଇଥିବା ପ୍ରତି ଯେଉଁ ରହିଛି 50,000 ଡିମାଣ୍ଡ ଲେଟର ପାଇଁ ମଧ୍ୟବର୍ତ୍ତୀକାଳୀନ ବାସ୍ତବତା ରିପୋର୍ଟର ମୂଲ୍ୟାଙ୍କନ ଜାରି ରହିବ। ଉଚ୍ଚ ଦରମା ଉପରେ ପେନସନ ପାଇଁ ପ୍ରାୟ ପାଖାପାଖି 38,000 ଆବେଦନକାରୀଙ୍କ ନମୁନା ତଥ୍ୟର ମୂଲ୍ୟାଙ୍କନରୁ ଜଣାପଡ଼ିଛି ଯେ ବ୍ୟକ୍ତି ପିଛା ପାଖାପାଖି 9500 କୋଟି ଟଙ୍କା କିମ୍ବା 25 ଲକ୍ଷ ଟଙ୍କା ହ୍ରାସ ପାଇଛି। ଏକ ପ୍ରାରମ୍ଭିକ ଆକଳନରୁ ଜଣାପଡ଼ିଛି ଯେ 50%ରୁ କମ୍ ଯୁଗ୍ମ ଯେଉଁ ବିକଳ୍ପ ରହିଛି। 2014 ପରବର୍ତ୍ତୀ ମାମଲାର ସମାଧାନ ଫଳରେ ପାଣ୍ଠିରୁ ପାଖାପାଖି 1,86,920 କୋଟି ଟଙ୍କାର ଅଭାବ ପଡ଼ିବ, ଇପିଏଫ୍ ତାର ଚିଠାରେ ସିବିଟି ସଦସ୍ୟଙ୍କୁ ଅବଗତ କରାଯାଇଛି। ତ ଏହିପରି ଦେଖିବାକୁ ଗଲେ କିଛି କର୍ମଚାରୀଙ୍କୁ ଖୁସି ଖବର ମିଳିଛି। କିଛି କର୍ମଚାରୀଙ୍କ ଯେଉଁମାନେ ଅସମ୍ପୂର୍ଣ୍ଣ ତଥ୍ୟ ଯୋଗୁଁ ସେମାନଙ୍କ ଯେଉଁ ଅଧିକ ପେନସନ୍ ପାଇଁ ଆବେଦନ କରିଥିଲେ, ତାକୁ ଅଯୋଗ୍ୟ ଘୋଷଣା କରାଯାଇଛି। ତ ଏହିପରି ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।